ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କରୋନାଗ୍ରସ୍ତ ଅର୍ଥନୀତିକୁ ଟ୍ରାକକୁ ଫେରାଇବାକୁ କେନ୍ଦ୍ରର ଆତ୍ମନିର୍ଭର ଭାରତ ପ୍ୟାକେଜ 3.0। ଶିଳ୍ପ ଅଭିବୃଦ୍ଧି ଏବଂ ନିଯୁକ୍ତି ସୃଷ୍ଟି ଲାଗି 2,65,000 କୋଟିର ସହାୟତା ଘୋଷଣା। ନୂଆ ନିଯୁକ୍ତିରେ କେନ୍ଦ୍ର ଭରିବ ଇପିଏଫ୍। ଘର କିଣିଲେ ମିଳିବ ଆୟକର ରିହାତି। କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ ମୁଁ ଦାବି କରୁନି କହି ଏନ୍ଡିଏ ଉପରେ ଫଇସଲା ଛାଡ଼ିଲେ ନୀତିଶ କୁମାର। ଚିରାଗ ପାସୱାନଙ୍କ ସମ୍ପର୍କରେ କହିଲେ, ଯିଏ ଭୋଟ କାଟିଛି ତାଙ୍କ ସମ୍ପର୍କରେ ବୁଝିବ ବିଜେପି। ଜୀବନ ହାରିଦେଲେ ପୁଣି ଜଣେ ବଲିଉଡ ଅଭିନେତା। ହିମାଚଳ ପ୍ରଦେଶର ଧର୍ମଶାଳା ଅଞ୍ଚଳରେ ଝୁଲନ୍ତା ଅବସ୍ଥାରେ ମିଳିଲା କାଇପୋଚେର ଅଭିନେତା ଆସିଫ ବାସରାଙ୍କ ମୃତଦେହ। ଆତ୍ମହତ୍ୟା ପଛର କାରଣ ଖୋଜୁଛି ପୋଲିସ। ରାଜ୍ୟରେ ଚାଷୀଙ୍କ ପାଇଁ ଏଣିକି ଏକକ ବଜାର ବ୍ୟବସ୍ଥା। ରାଜ୍ୟ କ୍ୟାବିନେଟ୍ରେ ଏ ସଂକ୍ରାନ୍ତ ଦ୍ୱିତୀୟ ଅଧିନିୟମକୁ ମଞ୍ଜୁରୀ। ପୁରୀର ସମସ୍ତ ପ୍ରକଳ୍ପ ପାଇଁ 461 କୋଟି। ଷ୍ଟାଫ୍ ନର୍ସ ହେବେ ନର୍ସିଂ ଅଫିସର। ପୁଙ୍ଖାନୁପୁଙ୍ଖ ତଦନ୍ତ ନ କରି 2016ରେ ପାଇକମାଲରେ ଜୀବିତ ନାବାଳକକୁ ମୃତ ଘୋଷଣା ମାମଲା। ଦୁଇ ନିରୀହଙ୍କୁ ଜେଲ୍ ପଠାଇଥିବା ଥାନା ବାବୁଙ୍କ ବିରୋଧରେ ଓଏଚ୍ଆର୍ସିଙ୍କ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଗଣିବେ 5 ଲକ୍ଷ ଦଣ୍ଡ। ବିପଦରେ ନାଗରିକଙ୍କ ବ୍ୟକ୍ତିଗତ ସ୍ୱାଧୀନତା ସହିତ ମତବ୍ୟକ୍ତର ଅଧିକାର। ସୁରକ୍ଷା ପରିବର୍ତ୍ତେ ଆକ୍ରୋଶମୂଳକ ମନୋଭାବ ପାଇଁ ରାଜ୍ୟ ସରକାରମାନଙ୍କ ଉପରେ ଖପ୍ପା ସୁପ୍ରିମକୋର୍ଟ। 15 ଦିନରେ ଦୁଇଟି ଘଟଣାରେ ସୀମା ନ ଡେଇଁବାକୁ ଶୁଣାଇଲେ ଚରମବାଣୀ। ଏବଂ ଆଗକୁ ମ୍ୟାଲେରିଆର ପୂର୍ବାନୁମାନ କରିବ ଆଇଏମ୍ଡି। ଦେଶର କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବଂଶ ବୃଦ୍ଧି କରିବେ ରୋଗବାହକ ମଶା। ମ୍ୟାଲେରିଆ ଅନୁକୂଳ ସ୍ଥିତି ଦେଖି ଆଗୁଆ ସତର୍କ କରିବ ପାଣିପାଗ ଏବଂ ସ୍ୱାସ୍ଥ୍ୟ ବିଭାଗ। ଅର୍ଥନୀତିକୁ ଟ୍ରାକକୁ ଫେରାଇବା ଲାଗି କେନ୍ଦ୍ରର ଆଉ ଏକ ପ୍ରୟାସ। ଘୋଷଣା ହୋଇଛି ଆତ୍ମନିର୍ଭର ଭାରତ 3.0 ପ୍ୟାକେଜ। ଶିଳ୍ପ ଅଭିବୃଦ୍ଧି ଏବଂ ନିଯୁକ୍ତି ବଢ଼ାଇବା ଲାଗି 2,65,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଯେଉଁଥିରେ ନୂଆ ନିଯୁକ୍ତିକୁ ପ୍ରୋତ୍ସାହନ ସାଙ୍ଗକୁ ରିଅଲ ଇଷ୍ଟେଟ୍ ସେକ୍ଟରକୁ ବଳ ଦେବା ଉଦ୍ଦେଶ୍ୟରେ ଘର କିଣାବିକା କ୍ଷେତ୍ରରେ ଆୟକର ରିହାତି ମଧ୍ୟ ଘୋଷଣା କରାଯାଇଛି। ସେହିପରି କୋଭିଡ ମାଡ଼ରେ ନିମ୍ନଗାମୀ ହୋଇଥିବା ଅର୍ଥନୀତିରେ ଅଭିବୃଦ୍ଧିର ଝଲକ ଦେଖିବାକୁ ମିଳିଥିବା ନିର୍ମଳା କହିଛନ୍ତି।
It has immediate impact on decision making for investment.
Covid ମାଡ଼ରେ ତ୍ରସ୍ତ ଅର୍ଥନୀତିରେ ସ୍ଫୂର୍ତ୍ତି ଆଣିବାକୁ କେନ୍ଦ୍ରର ନୂଆ ପ୍ରୟାସ। ଶିଳ୍ପ ଅଭିବୃଦ୍ଧି ଓ ନିଯୁକ୍ତି ବଢ଼ାଇବା ଲାଗି 2,65,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।
Every time we announce it, we are conscious that it's going to take time, it's not immediately taken.
ଦୀପାବଳିର ଦିନକ ପୂର୍ବରୁ ଘୋଷିତ ଆତ୍ମନିର୍ଭର ଭାରତ 3.0 package ଶିଳ୍ପ, ବ୍ୟକ୍ତିବିଶେଷ, ଖାସ୍ କରି Covid ଯୋଗୁଁ ଚାକିରି ହରାଙ୍କ ଲାଗି ଲାଭଦାୟକ ହେବ।
But I would want to say it is actually immediate. Look at the way
ଏପରିକି 1000ରୁ ଅଧିକ କର୍ମଚାରୀ ଥିବା ସଂସ୍ଥାରେ ନୂଆ ନିଯୁକ୍ତି ପାଇଁ ଭବିଷ୍ୟନିଧି ପାଣ୍ଠିର ସମସ୍ତ 24% ଅଂଶଦାନକୁ କେନ୍ଦ୍ର ଭରିବ ବୋଲି ଘୋଷଣା କରିଛନ୍ତି ନିର୍ମଳା। ଏହି ରିହାତି 2 ବର୍ଷ ପର୍ଯ୍ୟନ୍ତ ମିଳିବ। ଅନ୍ୟପକ୍ଷରେ ନିର୍ମଳା କହିଛନ୍ତି, ଅକ୍ଟୋବର ଜିଏସ୍ଟି ସଂଗ୍ରହ ଗତବର୍ଷ ତୁଳନାରେ 10% ବୃଦ୍ଧି ପାଇଛି। ଏପ୍ରିଲରୁ ଅଗଷ୍ଟ ମଧ୍ୟରେ ମୋଟ 35.37 ବିଲିୟନ ଏଫ୍ଡିଆଇ ଆସିଛି, ଯାହାକି ଗତବର୍ଷ ତୁଳନାରେ 13% ଅଧିକ। ଦେଶରେ ଗଚ୍ଛିତ ବୈଦେଶିକ ମୁଦ୍ରା ପରିମାଣ 560 ବିଲିୟନକୁ ବୃଦ୍ଧି ପାଇଛି। ବ୍ୟାଙ୍କ କ୍ରେଡିଟ୍ ପରିମାଣ ବି 5.1% ବଢ଼ିଛି। ଫଳରେ ଖୁବ୍ ଶୀଘ୍ର ଅର୍ଥନୀତି ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି କହିଛନ୍ତି ନିର୍ମଳା।
A monthly report which predicts a strong return to proper growth of the Indian economy, to positive growth, and in Q3 itself there could be a strong growth which will bring into the positive terrain. And the expectation earlier was that it will be probably in the fourth quarter that we will reach that kind of a number, but RBI predicts probably that will happen even in the Q3.
GST collection अगर पिछले साल अक्टूबर में 95,000 करोड़ थी, तो इस साल अक्टूबर में 1,05,000 करोड़ हुई है, जो लगभग 10% ज्यादा है। तो बिजली की खपत भी बढ़ी जो 12% बढ़ी, जीएसटी कलेक्शन बढ़ी जो लगभग 10% ज्यादा है पिछले साल अक्टूबर से।
ସେହିପରି ପ୍ରଥମ ଥର ପାଇଁ 2 କୋଟି ଟଙ୍କା ପର୍ଯ୍ୟନ୍ତ ଘର କ୍ରୟ ଉପରେ ଟିକସ ରିହାତି ମିଳିବ। ଏହି ଯୋଜନାରେ କ୍ରେତାଙ୍କୁ 20% ପର୍ଯ୍ୟନ୍ତ ଆୟକର ରିହାତି ମିଳିବା ନେଇ ଘୋଷଣା ହୋଇଛି, ଯାହା ଘର କିଣିବାକୁ ସ୍ୱପ୍ନ ଦେଖୁଥିବା ମଧ୍ୟବିତ୍ତଙ୍କୁ ସୁହାଇବା ସହ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସ୍ଫୂର୍ତ୍ତି ଆଣିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।
ଭାରତ ସରକାର ବର୍ତ୍ତମାନ ଆମେଣ୍ଡମେଣ୍ଟ ବଳରେ କହୁଛନ୍ତି ଯେ ବେଞ୍ଚମାର୍କ ଭ୍ୟାଲ୍ୟୁ ଆଉ ପ୍ରକୃତ କିଣା ଭ୍ୟାଲ୍ୟୁ ଏ ଭିତରେ 20% ପର୍ଯ୍ୟନ୍ତ ଯଦି ପ୍ରଭେଦ ଥାଏ, ତାହେଲେ ପୂର୍ବ ଭଳି ସେମାନେ ଆଉ ତାକୁ କମ୍ପ୍ୟୁଟେସନକୁ ନେବେ ନାହିଁ। ବଟ୍ ଏମିତି ଗୋଟେ କ୍ଲିୟର ଡାଇରେକ୍ସନ ଆସିକିରି ଆମେଣ୍ଡମେଣ୍ଟ ହେଇଗଲେ ସମସ୍ତଙ୍କ ପାଇଁ ଫ୍ରି, ଆଉ ଏତେ ଏମ୍ବିଗୁଇଟି ରହିବନି।
କୋଭିଡ ଟିକାର ଗବେଷଣା ଓ ବିକାଶ ଲାଗି 900 କୋଟି ଟଙ୍କାର ସହାୟତା ଘୋଷଣା କରାଯାଇଛି। ଆତ୍ମନିର୍ଭର ଭାରତ ସ୍କିମ୍ ଅନ୍ତର୍ଗତ ଶିଳ୍ପ ଭିତ୍ତିଭୂମିର ବିକାଶ, ନୂଆ ଶିଳ୍ପ ପ୍ରତିଷ୍ଠା ଲାଗି 10,200 କୋଟି ଟଙ୍କା ଦିଆଯାଇଛି। ଏଥିଲାଗି ବଜେଟ୍ରେ ଅତିରିକ୍ତ ବ୍ୟୟ ବରାଦ କରାଯିବ। ମନରେଗା ଓ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବାବଦକୁ 10,000 କୋଟିର ସହାୟତା ଘୋଷଣା ହୋଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ 10,000 କୋଟି ଟଙ୍କା ଦିଆଯାଇଛି। ଗ୍ରାମାଞ୍ଚଳରେ ରୋଜଗାର ଓ ଖର୍ଚ୍ଚ ବୃଦ୍ଧିକୁ ଲକ୍ଷ୍ୟରେ ରଖି ଏହି ପଦକ୍ଷେପ ନିଆଯାଇଛି। ସାର ସବସିଡି ବାବଦକୁ 65,000 କୋଟି ଟଙ୍କାର ସହାୟତା ଘୋଷଣା ହୋଇଛି, ଯାହା ଦେଶର କୃଷକ ସମାଜ ପାଇଁ ଲାଭଦାୟକ ହେବ।
Strictly, the perishable goods are the ones which went up. And on the perishable goods, it's more because of some districts which got flooded.
bureau input ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ report, ଓଟିଭି।
243 seat ବିଶିଷ୍ଟ ବିହାର ବିଧାନସଭାରେ ଏନ୍ଡିଏ 125 ସିଟ୍ ଦଖଲ କରିବା ପରେ କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ଏକ ପ୍ରେସମିଟ୍ କରି କହିଛନ୍ତି ଯେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ଏନ୍ଡିଏ ହିଁ ନିର୍ଦ୍ଧାରଣ କରିବ। ସେ ମୁଖ୍ୟମନ୍ତ୍ରୀ ହେବା ପାଇଁ ନିଜ ଆଡୁ କୌଣସି ଦାବି କରିନାହାନ୍ତି ବୋଲି କହିଛନ୍ତି ନୀତିଶ କୁମାର। ସେହିପରି ଚିରାଗ ପାସୱାନଙ୍କ ସମ୍ପର୍କରେ ମନ୍ତବ୍ୟ ଦେଇ ନୀତିଶ କହିଛନ୍ତି ଯେ ଏଲ୍ଜେପି ଆମର ସମସ୍ତ ପ୍ରାର୍ଥୀଙ୍କ ବିରୋଧରେ ପ୍ରାର୍ଥୀ ଛିଡ଼ା କରାଇଥିଲା, ତେଣୁ ଯିଏ ଭୋଟ କାଟିଛି ତାଙ୍କ ସମ୍ପର୍କରେ ବିଜେପି ଫଇସଲା କରୁ। ଆମେ ବିହାର ଏବଂ ବିହାରବାସୀଙ୍କ ବିକାଶ ପାଇଁ ନିରନ୍ତର କାର୍ଯ୍ୟ କରୁଛୁ ଏବଂ ବିହାରର ଉନ୍ନତି ପାଇଁ ଆମେ ପ୍ରତିବଦ୍ଧ ବୋଲି କହିଛନ୍ତି ନୀତିଶ କୁମାର। ତେବେ ଜନତା ଏନ୍ଡିଏକୁ ବହୁମତ ଦେଇଥିବାରୁ ଆମେ ହିଁ ସରକାର ଗଠନ କରିବୁ। ତେବେ ଦୀପାବଳି ନଚେତ୍ ଛଟ୍ ପର୍ବ ପରେ ହିଁ ଶପଥ ଗ୍ରହଣ ସମାରୋହ ହେବ ବୋଲି ନୀତିଶ ଗଣମାଧ୍ୟମକୁ କହିଛନ୍ତି।
बात हम बहुत साफ कि भाई कोई मेरी तरफ से आपने देखा है कि कभी हम दावा करते हैं, हम कभी करते हैं क्लेम? हमने तो काम किया और एनडीए का ये निर्णय होता तो जो एनडीए का निर्णय होगा वही ना मान्य होगा, उसमें क्या करना है। लेकिन कोई आप हमसे पूछिएगा कि आपका तो मेरा कोई क्लेम नहीं।
ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପରେ ଆଉ ଜଣେ ଅଭିନେତାଙ୍କର ରହସ୍ୟଜନକ ମୃତ୍ୟୁକୁ ନେଇ ବଲିଉଡ୍ରେ ଏବେ ଶୋକ। ସୁଶାନ୍ତ ସିଂ ରାଜପୁତଙ୍କ ସହିତ କାଇପୋଚେ ସିନେମାରେ ଅଭିନୟ କରିଥିବା ଆସିଫ ବାସରାଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ମିଳିଛି। ହିମାଚଳ ପ୍ରଦେଶର ଧର୍ମଶାଳା ସ୍ଥିତ ଏକ ଗେଷ୍ଟ ହାଉସ୍ରେ ଝୁଲନ୍ତା ଅବସ୍ଥାରେ ତାଙ୍କ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ତେବେ 53 ବର୍ଷୀୟ ଆସିଫ ବାସରାଙ୍କ ମୃତ୍ୟୁ ହେଲା କେମିତି, ହତ୍ୟା ପଛର କାରଣ କ'ଣ, ହତ୍ୟା ନା ଏହା ଆତ୍ମହତ୍ୟା, ତାକୁ ନେଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଲତାଡ଼ ଜାରି ରଖିଛନ୍ତି। ତେବେ ସେ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ପ୍ରାଥମିକ ତଦନ୍ତରୁ ଆଶଙ୍କା କରାଯାଉଛି। ଯଦି ଆତ୍ମହତ୍ୟା, ତେବେ ଏହାର କାରଣ ସମ୍ପର୍କରେ ତଦନ୍ତ ଜାରି ରହିଥିବା କହିଛି ଧର୍ମଶାଳା ପୋଲିସ। 1989 ମସିହାରେ ଅମରାବତୀରୁ ମୁମ୍ବାଇ ଆସି ଥିଏଟର କଳାକାର ଭାବରେ ଅଭିନୟ ଆରମ୍ଭ କରିଥିଲେ, କ୍ୟାରିୟରର ଅଭିନୟ ଆରମ୍ଭ କରିଥିଲେ ଏବଂ ଏହାପରେ 2004ରେ ବ୍ଲାକ୍ ଫ୍ରାଇଡେ, 2007 ମସିହାରେ ଜବ୍ we ମେଟ୍, ସୁଶାନ୍ତ ସିଂ ରାଜପୁତଙ୍କ ସହିତ କାଇ ପୋଚେ ଆଦି ଏକାଧିକ ହିଟ୍ ଫିଲ୍ମରେ ଅଭିନୟ କରିଥିଲେ ଆସିଫ ବାସରା। ତାଙ୍କର ଶୀର୍ଷ ଫିଲ୍ମ ଥିଲା 2019ରେ ରିଲିଜ୍ ହୋଇଥିବା ଦି ତାସ୍କେଣ୍ଟ ଫାଇଲ୍। ଏଣିକି ସାରା ରାଜ୍ୟରେ ଚାଷୀଙ୍କ ପାଇଁ ହେବ ଏକକ ବଜାର ବ୍ୟବସ୍ଥା। ସମଗ୍ର ରାଜ୍ୟକୁ ଏକକ ଏନଫୋର୍ସମେଣ୍ଟ ଏରିଆ ଘୋଷଣା କରାଯିବା ସହିତ ବଜାର ଶୁଳ୍କର ଏକକ ପଏଣ୍ଟ ଆଦାୟ ଏବଂ ଏକକ ବାଣିଜ୍ୟ ଲାଇସେନ୍ସ ପ୍ରଦାନ କରାଯିବ। ଏହିଭଳି 9ଟି ବ୍ୟବସ୍ଥା ସହିତ କୃଷି ଉତ୍ପାଦନ ଏବଂ ପଶୁପାଳନ ମାର୍କେଟିଂ ସମ୍ପର୍କିତ ଦ୍ୱିତୀୟ ଅଧିନିୟମକୁ ଆଜି କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି।
ତୃତୀୟ ପ୍ରପୋଜାଲଟି ଥିଲା, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରପୋଜାଲ।
ସଂସଦରେ କୃଷି ବିଲ୍କୁ ବିରୋଧ କରିଥିବା ବିଜେଡି ଏହା ପୂର୍ବରୁ ମଧ୍ୟ କୃଷି ଏବଂ ବଜାର ସମ୍ପର୍କିତ ଏକ ଅଧିନିୟମ ଆଣିଥିଲା।
ଅନୁରୋଧ କରିବି
ବିଧାନସଭାର ଗତ ମୌସୁମୀ ଅଧିବେଶନ ସମୟରେ ଏହି ଅଧିନିୟମକୁ ବିଲ୍ରେ ପରିଣତ କରିବା ଲାଗି ତାଲିକାଭୁକ୍ତ କରାଯାଇଥିଲା।
ଆମର ଏଇ ଡିପାର୍ଟମେଣ୍ଟରେ ସୁଫଳ, ମାନେ ସେମାନେ ଏଇ ସୁଫଳ ପାଇପାରିବେ, ତାର ବେନିଫିଟ୍ ପାଇପାରିବେ।
ତେବେ ସରକାର ଏହାକୁ ବିଲ୍ରେ ପରିଣତ କରିପାରିନଥିବା ବେଳେ ଆଜି କୃଷି ଏବଂ ବଜାର ସମ୍ପର୍କିତ ଦ୍ୱିତୀୟ ଅଧିନିୟମ ଆଣିଛନ୍ତି।
ତୃତୀୟ ପ୍ରପୋଜାଲଟି, ୟାର ଆଉ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଅର୍ଡ଼ିନାନ୍ସର ଯେ ବର୍ତ୍ତମାନ ଯେଉଁ ଛୋଟ ଛୋଟ RMC ପାଇଁ ଯେଉଁ ଛୋଟ ଛୋଟ ମାର୍କେଟ, ଯେଉଁ ଆଞ୍ଚଳିକ ମାର୍କେଟ ଥିଲା, ସେଇଟା ବର୍ତ୍ତମାନ ନ୍ୟାସନାଲ ମାର୍କେଟ ଏବଂ ଷ୍ଟେଟ୍ ମାର୍କେଟ ହିସାବରେ ହେଇପାରିବ। ୟା ଫଳରେ ଓଡ଼ିଶାର ଜିନିଷର ପ୍ରାଇସ୍ ଆମେ ଯଦି ବାହାର ଷ୍ଟେଟକୁ ଦେଇପାରିବା, ଆମେ ଆମ ବେଟର ପ୍ରାଇସ୍ ମଧ୍ୟ ପାଇପାରିବା ଏବଂ ଓଡ଼ିଶା ବାହାରକୁ ଦେଲେ ଯେଉଁ ପ୍ରଡ୍ୟୁସ୍ ଅନ୍ୟ ଷ୍ଟେଟ୍ରେ ଡେଫିସିଟ୍ ଅଛି, ତା ପାଇଁ ମଧ୍ୟ ବେଶୀ ପ୍ରାଇସ୍ ପାଇପାରିବା। ଏଇଟା ଗୋଟେ ପ୍ରୋଗ୍ରେସିଭ ପଲିସି। ୟା ଫଳରେ ଆଶା କରାଯାଉଛି ଫାର୍ମରମାନଙ୍କର ବହୁତ ବେନିଫିଟ୍ ମିଳିବ।
ସେପଟେ ରାଜ୍ୟ କ୍ୟାବିନେଟ୍ରେ ଆଜି ଗୁରୁତ୍ୱପୂର୍ଣ୍ଣ 18ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସେଥିମଧ୍ୟରେ 2020-21ରେ ଖରିଫ ଧାନ ସଂଗ୍ରହ ପ୍ରସ୍ତାବ ସହିତ ଧାନ ଏବଂ ଚାଉଳ ସଂଗ୍ରହ ପରିଚାଳନା ପାଇଁ ଖାଦ୍ୟ ସଂଗ୍ରହଣ ନୀତିକୁ ମିଳିଛି ମଞ୍ଜୁରୀ। ତା ସହିତ 20-21 ଖରିଫ ବିପଣନ ବର୍ଷରେ 48 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହର ଲକ୍ଷ୍ୟ ରଖାଯାଇଛି। କୋଭିଡ ମହାମାରୀରେ କୃଷକଙ୍କୁ ତୁରନ୍ତ ଲାଭ ଦେବା ପାଇଁ ଅଧିନିୟମକୁ ବାଜିଛି ମୋହର। ସେହିପରି ଗ୍ରିଡ୍କୋ ଋଣ କରିବାକୁ 2600 କୋଟିର ଗ୍ୟାରେଣ୍ଟିକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ପୁରୀରେ ବିଭିନ୍ନ ପ୍ରକଳ୍ପ ପାଇଁ 461 କୋଟି 50 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ଜଗନ୍ନାଥ ବଲ୍ଲଭ ଯାତ୍ରୀ ନିବାସ, ମାର୍କେଟ କମ୍ପ୍ଲେକ୍ସ, ଶ୍ରୀ ସେତୁ ପାଇଁ ଏହି ବ୍ୟୟ ବରାଦ ହୋଇଛି। ସମସ୍ତ କାର୍ଯ୍ୟ 30 ମାସ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଧିଗୃହୀତ ଜମି ପ୍ରଭୁ ଜଗନ୍ନାଥଙ୍କ ନାଁରେ ହସ୍ତାନ୍ତର ନିଷ୍ପତ୍ତି ହୋଇଛି। ସେହିଭଳି ନର୍ସିଂ କ୍ୟାଡର ରୁଲ୍ ସଂଶୋଧନକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବାରୁ ଷ୍ଟାଫ୍ ନର୍ସମାନେ ଏଣିକି ନର୍ସିଂ ଅଫିସର ଭାବରେ ପରିଗଣିତ ହେବେ। ଆସିଷ୍ଟାଣ୍ଟ ମ୍ୟାଟ୍ରନ୍ ହେବେ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ। 6 ବର୍ଷ ପରେ ଚାକିରି ନିୟମିତ ହେବା ସହିତ ସର୍ବନିମ୍ନ ନିଯୁକ୍ତି ବୟସ ସୀମା 45 ବର୍ଷକୁ ବୃଦ୍ଧି କରାଯାଇଛି। ଏପଟେ 215 ପୁରୁଣା ଆଇନ ଉଚ୍ଛେଦ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। 1950ରୁ 2011 ମସିହାରେ ଆସିଥିବା 215 ଆଇନ ଉଚ୍ଛେଦ କରାଯିବ।
AUGHODA scheme stands for Augmentation of Basic Amenities and Development of Heritage and Architecture Scheme. ଏଇଟା ଗୋଟେ ଷ୍ଟେଟ୍ ପ୍ଲାନ୍ ସ୍କିମ୍, ଏଇଟା ଷ୍ଟେଟ୍ ଫଣ୍ଡରୁ ତିଆରି ହେଉଛି। ୟାର ଗୋଟେ ଟର୍ନକି ଟେଣ୍ଡର ହେଇଥିଲା ଏବଂ ଯିଏ କଣ୍ଟ୍ରାକ୍ଟର NCC Limited, 461.25 crores, 461.25 crores। ଏଇଟା ହେଉଛି ଲୋଏଷ୍ଟ ନେଗୋସିଏଟେଡ୍ ଟେଣ୍ଡର କଣ୍ଟ୍ରାକ୍ଟ, ତାକୁ ଦିଆଗଲା। ଏ 30 ମାସ ଭିତରେ ଏ କାମଟା କମ୍ପ୍ଲିଟ୍ ହେବ।
ବିପଦରେ ନାଗରିକଙ୍କ ବ୍ୟକ୍ତିଗତ ସ୍ୱାଧୀନତା ଏବଂ ସ୍ୱାଧୀନ ମତବ୍ୟକ୍ତ ଅଧିକାର। ରାଜ୍ୟ ସରକାରମାନେ ଏହାର ସୁରକ୍ଷା ପରିବର୍ତ୍ତେ ଆକ୍ରୋଶମୂଳକ ମନୋଭାବ ପ୍ରଦର୍ଶନ କରୁଥିବାରୁ ସୁପ୍ରିମକୋର୍ଟ ଖପ୍ପା। ଏମିତିକି ଏନେଇ ନିଜ ସୀମା ଅତିକ୍ରମ ନ କରିବାକୁ ମଧ୍ୟ ଦେଇଛନ୍ତି ପରାମର୍ଶ। ସାମ୍ବାଦିକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଜାମିନ ପ୍ରସଙ୍ଗ ହେଉ ବା ସୋସିଆଲ ମିଡିଆରେ ପଶ୍ଚିମବଙ୍ଗ ସରକାରଙ୍କୁ ସମାଲୋଚନାମୂଳକ ପୋଷ୍ଟ ପାଇଁ ଦମନମୂଳକ କାର୍ଯ୍ୟାନୁଷ୍ଠାନର ଶିକାର ଜଣେ ମହିଳାଙ୍କ ମାମଲା, ଗତ 15 ଦିନରେ ଦୁଇ ଦୁଇଟି ଘଟଣାରେ ଚରମ ବାଣୀ ଶୁଣାଇଲେଣି ସର୍ବୋଚ୍ଚ କୋର୍ଟ।
ସମାନ ବେଞ୍ଚ, ସମାନ ବିଚାରପତି। ନାଗରିକର ବ୍ୟକ୍ତିଗତ ସ୍ୱାଧୀନତା ହେଉ କି ସ୍ୱାଧୀନ ମତବ୍ୟକ୍ତ ଅଧିକାର ହନନକାରୀଙ୍କୁ ଗତ 15 ଦିନ ଭିତରେ ଦୁଇ ଦୁଇ ଥର କଡ଼ା ଶବ୍ଦ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଓ ଜଷ୍ଟିସ୍ ଇନ୍ଦିରା ବାନାର୍ଜୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଗତକାଲି ରିପବ୍ଲିକ୍ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଜାମିନ ଆବେଦନର ଶୁଣାଣି ବେଳେ ବ୍ୟକ୍ତିଗତ ସ୍ୱାଧୀନତାକୁ ଦେଇଥିଲେ ସର୍ବାଧିକ ପ୍ରାଧାନ୍ୟ। ଏମିତିକି ଜଷ୍ଟିସ୍ ଚନ୍ଦ୍ରଚୂଡ଼ ବିଭିନ୍ନ ରାଜ୍ୟ ସରକାରମାନଙ୍କୁ ଇଙ୍ଗିତ କରି ସ୍ପଷ୍ଟ ଭାବେ ଶୁଣାଇଥିଲେ, ସେମାନେ ମନେ ରଖିବା ଉଚିତ ନାଗରିକଙ୍କ ସ୍ୱାଧୀନତାର ସୁରକ୍ଷା ଦେବାକୁ ଦେଶରେ ଏକ ସର୍ବୋଚ୍ଚ ଅଦାଲତ ଅଛି। ତା ସହ କୌଣସି ବି ଅଭିଯୋଗକୁ ଆଧାର କରି କାହାରିକୁ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯାଇପାରେ କି ବୋଲି କରିଥିଲେ ପାଲଟା ପ୍ରଶ୍ନ। ଗତ 4 ତାରିଖରେ ରିପବ୍ଲିକ୍ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଏକ ପୁରୁଣା ମାମଲାରେ ଅତି ଆକ୍ରୋଶମୂଳକ ଢଙ୍ଗରେ ଗିରଫ କରି ଜେଲ୍ ପଠାଇଥିଲା ମୁମ୍ବାଇ ପୋଲିସ। ତେବେ ବମ୍ବେ ହାଇକୋର୍ଟରୁ ଅର୍ଣ୍ଣବ ଜାମିନ ପାଇବାରେ ବିଫଳ ହେବା ପରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଯଦି କୌଣସି ରାଜ୍ୟ ସରକାର ଏଇଭଳି ଭାବେ ପୋଲିସକୁ ଦୁରୁପଯୋଗ କରି ବା ଷ୍ଟେଟ୍ ପୋଲିସ ପାୱାରକୁ ଅପବ୍ୟବହାର କରି ବାକ୍ ସ୍ୱାଧୀନତା ବା ପ୍ରେସ୍ ଫ୍ରିଡମକୁ ସଂକୁଚିତ କରିବା ପାଇଁ ପ୍ରୟାସ କରନ୍ତି, ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା ସେ ସରକାରମାନଙ୍କ ପ୍ରତି ଏକ ସତର୍କ ଘଣ୍ଟି ସ୍ୱରୂପ ବଜାଇବ।
ପୂର୍ବରୁ ଅକ୍ଟୋବର 29ରେ ପଶ୍ଚିମବଙ୍ଗର ଏକ ମାମଲାରେ ନାଗରିକର ସ୍ୱାଧୀନ ମତବ୍ୟକ୍ତ ଅଧିକାରକୁ ସୁରକ୍ଷା ଦେବାକୁ ଯାଇ ବି କଡ଼ା ଟିପ୍ପଣୀ ରଖିଥିଲେ ସର୍ବୋଚ୍ଚ କୋର୍ଟ। ସୋସିଆଲ ମିଡିଆରେ ସରକାରଙ୍କୁ ସମାଲୋଚନାମୂଳକ ଏକ ପୋଷ୍ଟ ପାଇଁ ଜଣେ ନାଗରିକଙ୍କ ପ୍ରତି ପୋଲିସର ଦମନମୂଳକ କାର୍ଯ୍ୟାନୁଷ୍ଠାନର ଭର୍ତ୍ସନା କରି ଉଭୟ ପଶ୍ଚିମବଙ୍ଗ ସରକାର ଏବଂ କୋଲକାତା ପୋଲିସକୁ କଡ଼ା ସନ୍ଦେଶ ମଧ୍ୟ ଶୁଣାଇଥିଲେ ଖଣ୍ଡପୀଠ। ସ୍ପଷ୍ଟ ଭାବେ ଚେତାଇଥିଲେ, ନିଜ ସୀମାରେଖା ଅତିକ୍ରମ କରନି, ଭାରତକୁ ମୁକ୍ତ ଦେଶ ଭାବେ ରହିବାକୁ ଦିଅ। ଏମିତିକି ବିଚାରପତି ଚନ୍ଦ୍ରଚୂଡ଼ ଏକଥା ମଧ୍ୟ କହିଥିଲେ କି ଯଦି ଆମେ ସ୍ୱତନ୍ତ୍ରତାକୁ ନ ଜଗିବୁ ତାହେଲେ ଲୋକଙ୍କୁ ମାସ ମାସ ଧରି ଜେଲରେ ରହିବାକୁ ପଡ଼ିବ। ଭୁଲିଯାଅନି, ନାଗରିକର ସ୍ୱାଧୀନ ମତବ୍ୟକ୍ତ କରିବା ଅଧିକାରର ସୁରକ୍ଷା ପାଇଁ ସୁପ୍ରିମକୋର୍ଟ ଅଛି। ଜଣେ ସାଧାରଣ ନାଗରିକଙ୍କୁ ରାଜ୍ୟ ସରକାର ଯେପରି ହଇରାଣ ନ କରିବେ ତାହା ନ୍ୟାୟାଳୟର ଦାୟିତ୍ୱ, ଯାହାକି ପୁରା ଦେଶରେ ସରକାରଙ୍କ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ଶକ୍ତ ଚାପୁଡ଼ା ସଦୃଶ ହୋଇଥିଲା।
ଏଥିରେ ଲର୍ଣ୍ଣିଂ କ'ଣ ହେଲା? ତିନିଟା ଟେକ୍ ଆୱେ ପଏଣ୍ଟ। ୱାନ୍, କି କିଏ କାହାର ଓପିନିଅନ୍ ଦେଇପାରିବେ। ଟୁ, ମୁଁ ଲାଇକ୍ କରେ ନ ଲାଇକ୍ କରେ, ମୋତେ ସେଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଥ୍ରୀ, ଯଦି ମୋର କିଛି ପ୍ରୋବ୍ଲେମ୍ ଅଛି ସେ ଚ୍ୟାନେଲ୍ ପ୍ରତି, ମୁଁ ନ ଦେଖେ। କାଲି ଷ୍ଟାମ୍ପ ଅଫ୍ ଆପ୍ରୁଭାଲ୍ ଯେଉଁଟା ସୁପ୍ରିମକୋର୍ଟର, ultimately the highest court of the country, ସେଇଟା ଆପଣଙ୍କୁ ମିଳିଗଲା। ମୋ ମତରେ ତାଠୁ କିଛି ଭଲ ଜଜମେଣ୍ଟ ହେଇପାରିବନି ନାହିଁ।
ଏବେ ଦେଖିବାର କଥା, ସର୍ବୋଚ୍ଚ କୋର୍ଟଙ୍କ ବାରମ୍ବାର ତାଗିଦ ଓ ଚେତାବନୀ ପରେ ନାଗରିକଙ୍କ ବ୍ୟକ୍ତିଗତ ସ୍ୱାଧୀନତା ହେଉ କି ସ୍ୱାଧୀନ ମତବ୍ୟକ୍ତ ଅଧିକାର ପ୍ରତି କେତେ ଯତ୍ନବାନ ହେଉଛନ୍ତି ରାଜ୍ୟ ସରକାର ଓ ପୋଲିସ। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ମଣିପୁର ବିଧାନସଭା ଉପନିର୍ବାଚନରେ ବିଜେପିର ଜବରଦସ୍ତ ପ୍ରଦର୍ଶନ ପଛରେ ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଭୂମିକାକୁ ନେଇ ଏବେ ଚର୍ଚ୍ଚା। ଏଠାରେ ତାଙ୍କରି ମାର୍ଗଦର୍ଶନ ଏବଂ ତତ୍ତ୍ୱାବଧାନରେ ହିଁ ହୋଇଥିଲା ଉପନିର୍ବାଚନର ପରିଚାଳନା। ଏହା ପୂର୍ବରୁ ବୀରେନ ସିଂଙ୍କ ସଂଖ୍ୟାଲଘୁ ସରକାରର ଉପରୁ ସଙ୍କଟ ଟାଳିବାରେ ମଧ୍ୟ ସଫଳ ହୋଇଥିଲେ ବୈଜୟନ୍ତ। ଉପନିର୍ବାଚନରେ 4 ବିଜେପି ପ୍ରାର୍ଥୀ ଏବଂ ଜଣେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଜିତିବା ପରେ ଏକ ଭିଡିଓ ବାର୍ତ୍ତାରେ ବୈଜୟନ୍ତଙ୍କୁ ଶ୍ରେୟ ଦେଇଛନ୍ତି ମଣିପୁରର ମୁଖ୍ୟମନ୍ତ୍ରୀ ବୀରେନ ସିଂ। ମଣିପୁର ଉପନିର୍ବାଚନରେ ବିଜେପିର ଶାନଦାର ବିଜୟ। ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ରଣନୀତି ସହିତ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ଦକ୍ଷ ନିର୍ବାଚନ ପରିଚାଳନା ଯୋଗୁଁ ରାଜ୍ୟରେ ବିଜେପି ସ୍ଥିତି ମଜବୁତ କରିଥିବାର କୁହାଯାଉଛି। ଉପନିର୍ବାଚନରେ 4 ଆସନ ଦଳୀୟ ଖାତାକୁ ଯାଇଥିବା ବେଳେ ପଞ୍ଚମ ଆସନରେ ମଧ୍ୟ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ନିର୍ବାଚିତ ହୋଇଛନ୍ତି। ଫଳରେ ରାଜନୈତିକ ଅସ୍ଥିରତା ସହିତ ଲଢୁଥିବା ବୀରେନ ସିଂ ସରକାରର ସ୍ଥିତି ଦୃଢ଼ ହୋଇଛି। ନିଜେ ମୁଖ୍ୟମନ୍ତ୍ରୀ ବୀରେନ ସିଂ ମଧ୍ୟ ବିଜେପିର ଜବରଦସ୍ତ ବିଜୟର ଶ୍ରେୟ ବୈଜୟନ୍ତଙ୍କୁ ଦେଇଛନ୍ତି। ତାଙ୍କ ଦକ୍ଷତା ଏବଂ ଅଭିଜ୍ଞତାରୁ ଦଳ ବିଜୟୀ ହେଲା ବୋଲି ସେ କହିଛନ୍ତି।
I would like to congratulate and thanks to you on behalf of the BJP Manipur Karyakarta and on behalf of the BJP-led government and the people of the state for making winnings the all four BJP seat. Without you, it will not be possible. You, as a national vice president of the Bharatiya Janata Party and as the in charge, you have come down here, taking the long suffer from Delhi, the 2.5 hours flight, and you visited from place to place, you interacted with voters. Out of 5 seats, we contested only in 4 seats. The all 4 have won by the BJP, and the credit goes to you.
ତେବେ କେବଳ ନିର୍ବାଚନ ପରିଚାଳନା ନୁହେଁ, ରାଜ୍ୟରେ ବିଜେପିର ପ୍ରଚାର ମଙ୍ଗ ବି ଧରିଥିଲେ ବୈଜୟନ୍ତ।
When rural electricity connections are given, when water connections are given, they do not discriminate on who is from which religion or which caste.
ରାଜଧାନୀ ଇମ୍ଫାଲକୁ ସଂଯୋଗ ଲାଗି ନିର୍ମାଣାଧୀନ ରେଳପଥ କାମ ହେଉ କି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା 3000 କୋଟି ଟଙ୍କାର ମଣିପୁର ଜଳ ଯୋଗାଣ ପ୍ରକଳ୍ପ, ବିଜେପି ସରକାର ହିଁ ରାଜ୍ୟବାସୀଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ବଦ୍ଧପରିକର ବୋଲି ରାଜ୍ୟବାସୀଙ୍କ ମନରେ ବିଶ୍ୱାସ ସୃଷ୍ଟି କରିଥିଲେ ବୈଜୟନ୍ତ ପଣ୍ଡା। ନିର୍ବାଚନରେ ସଫଳତା ପରେ ବୈଜୟନ୍ତ ଟ୍ୱିଟ୍ କରି ବିଜେପିର ଭଲ କାମ ପାଇଁ ମଣିପୁରବାସୀଙ୍କ ସମର୍ଥନ ମିଳିଲା ବୋଲି କହିଛନ୍ତି। ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ଜୁନ୍ ମାସରେ ଅଡୁଆରେ ପଡ଼ିଥିଲେ ମୁଖ୍ୟମନ୍ତ୍ରୀ ବୀରେନ ସିଂ। 3 ବିଜେପି ବିଧାୟକ ଦଳ ଛାଡ଼ି କଂଗ୍ରେସକୁ ଚାଲିଯାଇଥିବା ବେଳେ ନ୍ୟାସନାଲ ପିପୁଲ୍ସ ପାର୍ଟି ଏନ୍ପିପିର 4, ଟିଏମ୍ସିର ଜଣେ ଏବଂ ଜଣେ ସ୍ୱାଧୀନ ବିଧାୟକ ସରକାରରୁ ସମର୍ଥନ ପ୍ରତ୍ୟାହାର କରିନେଇଥିଲେ। ଫଳରେ ରାଜ୍ୟ ସରକାର ସଂଖ୍ୟାଲଘୁରେ ପରିଣତ ହୋଇଥିଲା। ତେବେ ସଙ୍କଟର ସମାଧାନ ଲାଗି ବିଜେପି ହାଇକମାଣ୍ଡ ବୈଜୟନ୍ତ ପଣ୍ଡାଙ୍କୁ ଦାୟିତ୍ୱ ଦେଇଥିଲେ। ବୈଜୟନ୍ତ ଇମ୍ଫାଲ ଯାଇ ବିଭିନ୍ନ ପକ୍ଷଙ୍କ ସହିତ ଆଲୋଚନା କରିବା ସହିତ 4 ଏନ୍ପିପି ବିଧାୟକଙ୍କୁ ମନାଇବାରେ ସଫଳ ହୋଇଥିଲେ। ଫଳରେ ଆସ୍ଥା ଭୋଟରେ ଜିତି ଯାଇଥିଲା ବୀରେନ ସିଂଙ୍କ ସରକାର। ପରବର୍ତ୍ତୀ ସମୟରେ 5 କଂଗ୍ରେସ ବିଧାୟକ ଦଳ ଏବଂ ବିଧାନସଭାରୁ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ଆଉ ଏବେ ବିଜେପିକୁ ସମର୍ଥନ କରୁଥିବା ଜଣେ ସ୍ୱାଧୀନ ଏବଂ 4 ଦଳୀୟ ପ୍ରାର୍ଥୀ ବିଜୟୀ ହେବା ପରେ ବୀରେନ ସିଂ ସରକାରରୁ ବିପଦ ସମ୍ପୂର୍ଣ୍ଣ ଟଳିଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।